ସ୍ୱାବଲମ୍ବୀ ଲାଭବାନ ହେଉଛନ୍ତି ଏସ୍ଏଚ୍ଜି ମହିଳା। ମାଟି ମେଣ୍ଟାଏ ଭୋକ, ମାଟି ବୁଣିଦିଏ ମହକ। ମାଟି ସହିତ ମଣିଷର ରହିଛି ପୁରୁଣା ସମ୍ପର୍କ। ନୂଆ ରୂପ ଏବଂ ନୂଆ ରଙ୍ଗ ନେଇ ସଜେଇ ହୋଇଛି ମାଟି, ନା ତାର ଟେରାକୋଟା। ଶିଳ୍ପୀଙ୍କର ନିଖୁଣ କଳାରେ ଜୀବନ୍ତ ହୋଇଛି ମାଟି ପାତ୍ର। ବରଗଡ଼ ଚଢ଼େଇ ଗାଁର ମହିଳାମାନେ ଏକାଠି ହୋଇ ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ହାତ ଚକ ସାହାଯ୍ୟରେ ବିଭିନ୍ନ ମାଟି ପାତ୍ର, ଯେପରିକି ମାଟି ଦୀପ, ମାଟି ଗ୍ଲାସ, ମାଟି ବୋତଲ ସହିତ ବିଭିନ୍ନ ଘରସଜା ଜିନିଷ ପ୍ରସ୍ତୁତ କରୁଛନ୍ତି। ମାଟିରେ ତିଆରି କଣ୍ଢେଇ ପ୍ରସ୍ତୁତ କରି ବଜାରକୁ ବିକ୍ରୟ ପାଇଁ ପଠାଉଛନ୍ତି, ଯାହାଦ୍ୱାରା ସେମାନେ ଲାଭବାନ ହୋଇପାରୁଛନ୍ତି।
କଲସ୍, ଜାଗର, ଗିଲାସ ଇଟା ମାନେ ସବୁ କାଞ୍ଚି କୁଡ଼ି ଗଢ଼ୁଛୁଁ, ଶୁଖଉଛୁଁ। ଶୁଖେଇ ସାରିଲେ ସେଟାକେ ଶୁଖିଲେ ତାର କାଠ ଦୁସ୍ନା କରିକିରି ପୋଡ଼ଉଛୁଁ। ବହୁତ ମେହନତ କରୁଛୁଁ କେତନି କେତନି। ସେନ କରି ସାରିଲେ ତାର ପୋଡ଼ି ସାରିଲେ ତାର ସେଟାକେ ଫେର୍ ହିଟଉଛୁଁ, ଥୁଉଛୁଁ। ଥୁଇକରି ଯେନ ବିକ୍ରି ହଉଛେ ମାର୍କେଟ ମାନଙ୍କୁ ନଉଛୁଁ।
ବୁଦ୍ଧ, ଗ୍ଲାସ୍, କପ୍, ମଗ୍, ଜଗ୍, ବୋତଲ, ତାପରେ ତୁଳସୀ ଗଛ, ସେ ଗମଲା, ଏସବୁ ସାମାନ ମାନେ ଶିଖାଲେ। ଆମେ ଟ୍ରେନିଂ କରି ସାରିଲୁ 10 ଦିନ ପରେ ସେ ସବୁ କଲର୍ କରି କରି କୋରାପୁଟ ପ୍ରୋଗ୍ରାମ ଦେଇଥିଲୁ। ଆମେ ଇଥିରୁ ଦୁଇ ପଇସା କମେଇ କରି ଭଲ୍ ଏଇଟା କରିପାରୁଛୁ।
ମିଶନ ଶକ୍ତି ସହାୟତାରେ ଚଢ଼େଇ ଗାଁର ଶ୍ରୀ ଗଣେଶ ଟେରାକୋଟା ପ୍ରଡ୍ୟୁସର ଗ୍ରୁପର 32 ଜଣ ମହିଳାମାନେ ଏଭଳି ନିଆରା ଉଦ୍ୟମ ଆରମ୍ଭ କରିଛନ୍ତି। ନିଜର ଘର କାମ ସାରି ବିଭିନ୍ନ ପ୍ରକାର ମାଟି ପାତ୍ର ପ୍ରସ୍ତୁତ କରି ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ଟେରାକୋଟା କାମର ଚାହିଦା ରହିଥିବା ବେଳେ ମହିଳାଙ୍କର ଏପରି ଉଦ୍ୟମ ଯୋଗୁଁ ଏହି ଶିଳ୍ପର ପ୍ରଚାର ପ୍ରସାର ହୋଇପାରୁଛି। ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିଲେ ଆଗକୁ ବ୍ୟବସାୟ ବଢ଼ିପାରନ୍ତା ବୋଲି କହିଛନ୍ତି ଗ୍ରୁପ ସଦସ୍ୟା। ମିଶନ ଶକ୍ତି ଓ ଓନ୍ମାସ ପକ୍ଷରୁ ତାଲିମ ନେଇ ଏହି ସବୁ ସାମଗ୍ରୀ ତିଆରି କରୁଛନ୍ତି ମହିଳା।
ଫୁଲ ଗମଲା, ଗ୍ଲାସ୍, ବୋତଲ, କପ୍, ଜଗ୍ ବିକ୍ରି ହେଲେ ବହୁତ ଫାଇଦା ହେଉଛି। ଆଉ ସରକାର ଆମକେ ଆଉ ଟିକେ ଯଦି ସାହାଯ୍ୟ କରତେ ଆଉ ଭଲ ହେତା।
ବହୁତ ଚାହିଦା ଅଛି ଟେରାକୋଟା ଆମର ଗ୍ରୁପ୍ର। ଆଉ ତାରପରେ ଏମାନେ ବହୁତ କାମ ଶିଖିଛନ୍ ବି, ବାହାରୁ ଲୋକମାନେ ଆସୁଛନ୍। ତାରପରେ ବାହାରକେ ତାଙ୍କର ସବୁ କଲା ଯେନ୍ଟା ବନଉଛନ୍, ତିଆର କରୁଛନ୍, ଗଲାନ ବି ଭଲ୍ ଚାଲିଛେ। ତାମାନେ ମାର୍କେଟରେ ବି ଡିମାଣ୍ଡ ଅଛି ଓ ଚାଲୁଛେ। ଏନ୍ତା ଚାଲବା ଆଉ କିଛି ସରକାର ତରଫରୁ ଟିକେ ପାଇଲେ ବେଶୀ ବି ଇମ୍ପ୍ରୁଭ୍ କରବେ।
ଘରେ ବସି ସମୟ ନଷ୍ଟ କରିବା ଅପେକ୍ଷା ଟେରାକୋଟା କାମ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳା, ଯାହା ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।